କ୍ୟାମେରାମ୍ୟାନ୍ ମାନସ ସ୍ୱାଇଁ ହତ୍ୟା ମାମଲାରେ କ୍ରାଇମବ୍ରାଞ୍ଚ ହାତରେ ଲାଗିଛି ଠୋସ୍ ସୁରାକ। ଘଟଣାର ମାଷ୍ଟରମାଇଣ୍ଡ ଶର୍ମିଷ୍ଠା ରାଉତ ଓ ନିରଞ୍ଜନ ସେଠୀଙ୍କୁ ନେଇ ୱେବ୍ ପୋର୍ଟାଲ ସମ୍ପୂର୍ଣ୍ଣ ଅଫିସରେ ସିନ୍ ରିକ୍ରିଏସନ୍ କରିଛି ତଦନ୍ତକାରୀ ଟିମ୍। କିଛି ଭିଡିଓ ଫୁଟେଜକୁ କେନ୍ଦ୍ର କରି କ୍ୟାମେରାମ୍ୟାନ୍ ମାନସ ସ୍ୱାଇଁଙ୍କୁ ହତ୍ୟା କରାଯାଇଥିବା କଥା ମଧ୍ୟ ପଦାକୁ ଆସିଛି।
କ୍ୟାମେରାମ୍ୟାନ୍ ମାନସ ସ୍ୱାଇଁ ମର୍ଡର ପଛରେ ଚାଞ୍ଚଲ୍ୟକର ତଥ୍ୟ। କିଛି ଭିଡିଓ ଫୁଟେଜକୁ କେନ୍ଦ୍ର କରି ଘଟିଛି ହତ୍ୟାକାଣ୍ଡ। ହତ୍ୟାର ମାଷ୍ଟରମାଇଣ୍ଡ ଶର୍ମିଷ୍ଠା ରାଉତ ଓ ନିରଞ୍ଜନ ସେଠୀଙ୍କୁ ୱେବ୍ ପୋର୍ଟାଲ ସମ୍ପୂର୍ଣ୍ଣ ଅଫିସକୁ ନେଇ ସିନ୍ ରିକ୍ରିଏସନ୍ କରିଛି କ୍ରାଇମବ୍ରାଞ୍ଚ ଟିମ୍। ତଦନ୍ତକାରୀ ଟିମ୍ ସାମ୍ନାରେ ମୁହଁ ଖୋଲିଛନ୍ତି ନିରଞ୍ଜନ ସେଠୀ। ଶର୍ମିଷ୍ଠାଙ୍କୁ ଫେରାର କରାଇବାରେ ସହଯୋଗ କରିଥିବା କଥାକୁ ସ୍ୱୀକାର କରିଛନ୍ତି ନିରଞ୍ଜନ। ଏଥିସହ ନିରଞ୍ଜନ ଶର୍ମିଷ୍ଠାଙ୍କୁ 10,000 ଟଙ୍କା ଦେବା ସହ ଗାଡ଼ି କରି ଯାଜପୁର କାଳିଆପାଣିରେ ଥିବା ଶର୍ମିଷ୍ଠାଙ୍କ ଶାଶୁଘରକୁ ପଳାଇ ଯିବାକୁ କହିଥିଲେ ନିରଞ୍ଜନ। ଅର୍ଥାତ୍ କ୍ୟାମେରାମ୍ୟାନ୍ ମାନସ ସ୍ୱାଇଁଙ୍କୁ ଅପହରଣ ଠାରୁ ହତ୍ୟା ଏବଂ ମୃତଦେହ ପୋତିବା ଏ ସମସ୍ତ ଯୋଜନାରେ ଶର୍ମିଷ୍ଠାଙ୍କ ସହ ସାମିଲ ଥିଲେ ନିରଞ୍ଜନ ସେଠୀ। ତାଙ୍କର ଡାଇରେକ୍ସନରେ ହିଁ ଚାଲିଥିଲା ପୁରା କ୍ରାଇମ୍ ପ୍ଲଟ୍। ସେପଟେ ଗଲା 2 ଦିନ ଧରି କ୍ରାଇମବ୍ରାଞ୍ଚ ମାନସକୁ ହତ୍ୟା କରାଯାଇଥିବା ନେଇ ଠୋସ୍ ପ୍ରମାଣ ଏକାଠି କରିବା ସହ ଅଭିଯୁକ୍ତଙ୍କୁ କ୍ରାଇମ୍ ସ୍ପଟକୁ ନେଇ ସିନ୍ ରିକ୍ରିଏସନ୍ କରିଥିଲା। ମାନସକୁ କିଭଳି ହତ୍ୟା କରାଯାଇଥିଲା ତାର ତଥ୍ୟ ପ୍ରମାଣ ପାଇଥିଲା ତଦନ୍ତକାରୀ ଟିମ୍। ହେଲେ ଆଜି ଶର୍ମିଷ୍ଠା ଓ ନିରଞ୍ଜନକୁ ଏକାଠି ସମ୍ପୂର୍ଣ୍ଣ ୱେବ୍ ପୋର୍ଟାଲ ଅଫିସକୁ ଆଣିବାର ଉଦ୍ଦେଶ୍ୟ ଥିଲା ହତ୍ୟାର ଉଦ୍ଦେଶ୍ୟ କ'ଣ ଜାଣିବା। ଏମିତିରେ ଦୁହିଁଙ୍କୁ ନେଇ ସମ୍ପୂର୍ଣ୍ଣ ଅଫିସରେ ସିନ୍ ରିକ୍ରିଏସନ୍ କରାଇଥିଲା କ୍ରାଇମବ୍ରାଞ୍ଚ, ଯେଉଁଥିରୁ ମିଳିଥିଲା ସାଂଘାତିକ ତଥ୍ୟ। କିଛି ଭିଡିଓ ଫୁଟେଜକୁ କେନ୍ଦ୍ର କରି କ୍ୟାମେରାମ୍ୟାନ୍ ମାନସ ସ୍ୱାଇଁଙ୍କୁ ହତ୍ୟା କରାଯାଇଥିବା ସୁରାଗ ମିଳିଛି। ମାନସକୁ ଚାନ୍ଦବାଲି ପଳାଶପୁରରୁ ଅପହରଣ କରିବା ପରେ ପ୍ରଥମେ ଦୟାଲ ଆଶ୍ରମକୁ ନିଆଯାଇଥିଲା, ତାପରେ ତାଙ୍କୁ ସମ୍ପୂର୍ଣ୍ଣ ଅଫିସକୁ ବି ଅଣାଯାଇଥିବା ସ୍ୱୀକାର କରିଛନ୍ତି ନିରଞ୍ଜନ ସେଠୀ। ଶର୍ମିଷ୍ଠା, ଝୁନା, ନିରଞ୍ଜନ ଓ ରଞ୍ଜନଙ୍କ 5 ଦିନିଆ ରିମାଣ୍ଡ ଅବଧି ସରିବ। ତେବେ ରିମାଣ୍ଡର ଶେଷ ଦିନରେ ଅଭିଯୁକ୍ତଙ୍କଠାରୁ ଆହୁରି ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ହାସଲ କରିବାକୁ ଲାଗିଛି କ୍ରାଇମବ୍ରାଞ୍ଚ ଟିମ୍। କ୍ୟାମେରାମ୍ୟାନ୍ ମାନସ ସ୍ୱାଇଁଙ୍କ ପାଖରେ ଏମିତି କିଛି ଭିଡିଓ ଫୁଟେଜ ଥିଲା ଯାହାକୁ ହାସଲ କରିବାକୁ ପୁରା ଜୋର ଲଗାଇଥିଲେ ଶର୍ମିଷ୍ଠା ରାଉତ, ଆଉ ତାଙ୍କୁ ଏଥିରେ ପୁରା ସହଯୋଗ କରିଥିଲେ ନିରଞ୍ଜନ ସେଠୀ। ହୁଏତ ଏ ଭିଡିଓରେ ଅନେକ କିଛି ରହସ୍ୟ ଲୁଚି ରହିଛି, କିଛି ପ୍ରଭାବଶାଳୀଙ୍କ ସମ୍ପୃକ୍ତି କଥା ହୋଇପାରେ କିମ୍ବା କୌଣସି ଗୋପନୀୟ ତଥ୍ୟ ଏହି ଭିଡିଓ ଫୁଟେଜରେ ଥାଇପାରେ, ଯାହାର ଖୁଲାସା କରିବା ଏବେ କ୍ରାଇମବ୍ରାଞ୍ଚ ଉପରେ ନିର୍ଭର କରୁଛି। ଅଭିଯୁକ୍ତମାନେ ନିଜ ଦୋଷ ସ୍ୱୀକାର କରିଥିଲେ ମଧ୍ୟ ସମ୍ପୂର୍ଣ୍ଣ ଭିଡିଓ ଫୁଟେଜରେ ଏମିତି କ'ଣ ଥିଲା ଯେଉଁଥିପାଇଁ ପେସାଦାର ଅପରାଧୀ ହୋଇନଥିଲେ ବି କ୍ୟାମେରାମ୍ୟାନ୍ ମାନସ ସ୍ୱାଇଁଙ୍କୁ ହତ୍ୟା କରିବାକୁ ବି ପଛାଇ ନଥିଲେ ଏହି ଅଭିଯୁକ୍ତମାନେ, ତାର ଖୁଲାସା ହେବା ନିହାତି ଜରୁରୀ ହୋଇପଡ଼ିଛି। Bureau report, news 7।